ଭଦ୍ରକ ଜିଲ୍ଲା ଆରଡି ଛକ ନିକଟରେ ଥିବା ଏସ୍ ବି ଡି ଇଣ୍ଟରନ୍ଯାସନଲ ସ୍ଲୁଲରେ ଦ୍ୱିତୀୟତମ ଆନୁଆଲ ଏକ୍ସହିବିସନ ସ୍ଲୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏସ୍ ବି ଡି ଇଣ୍ଟରନ୍ଯାସନଲ ସ୍ଲୁଲର ଆନୁଆଲ ଏକ୍ସହିବିସନ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ କ୍ଲାସର କିଛି ଛାତ୍ରଛାତ୍ରୀମାନେ ନିଜ ନିଜର ଜ୍ଞାନ କୌଶଳରେ ତିଆରି ବିଭିନ୍ନ ପ୍ରକାରର ଦେଖିଲା ଭଳି ଅବା ଆଗକୁ ଲୋକମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟରେ ବ୍ୟବହାର ହୋଇପାରୁଥିବା ଜିନିଷପତ୍ର ନିଜ ହାତରେ ତିଆରି କରି ଏହି ଏସ୍ ବି ଡି ଇଣ୍ଟରନ୍ଯାସନଲ ସ୍ଲୁଲରେ ଅନୁଷ୍ଠିତ ହେଉଥିବା ଆନୁଆଲ ଏକ୍ସହିବିସନ ମେଳାକୁ ଆଣି ପ୍ରଦର୍ଶନ କରିବା ସହିତ ଏହାକୁ ସ୍ଲୁଲର ଅନ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ଅତିଥି ଓ ସ୍ଲୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜ ନିଜର କଳାରେ ତିଆରି କରି ଆଣିଥିବା ସାମଗ୍ରୀଗୁଡ଼ିକ ଦେଖାଇବା ସହିତ ତାହାର ଉପକାର ବିଷୟରେ ବୁଝାଉଥିବାର ଦେଖିବାକୁ ମିଳିଛି।
That is the thing you are explaining, but what's the solution you are making? Because
ମୋ ନାଁ ହେଲା ସୋନମ ଜୁଏଲି ଖିଲାର। ଆମେ ସବୁ ଏସ୍ ବି ଡି ସ୍କୁଲରୁ। ଆଉ ଆଜି ଆମ ଏସ୍ ବି ଡି ସ୍କୁଲର ଏକ୍ଜିବିସନ୍ ଅଛି। ତ ଆମର ଏଇଠି 1600ଟା ପ୍ରୋଜେକ୍ଟ ପଡ଼ିଛି, 740 ଛୁଆ ପାର୍ଟିସିପେଟ୍ କରିଛନ୍ତି। ମୁଁ ଓଡ଼ିଆ ଏକ୍ଜିବିସନ୍ରେ ଅଛି। ଆମ ଓଡ଼ିଆ ଏକ୍ଜିବିସନ୍ରେ ଫୁଡ଼୍ ଷ୍ଟଲ୍ ପଡ଼ିଛି, କେତେ 30ଟା ଜିଲ୍ଲାର ସବୁ ଖାଇବା ପଡ଼ିଛି, ଭଲ ଭଲ ଖାଇବା ଏଇଠି ଆମେ କିଣିକି ଖାଇପାରିବା। ତାପରେ ଆମେ କରୁଛୁ ତପୋଇଙ୍କ କ'ଣ ଡ୍ରାମା କରୁଛୁ, ତପୋଇଙ୍କ ବିଷୟରେ, ତାଙ୍କ ଭାଇ କେତେଟା ଥିଲେ, ସେ କ'ଣ କରିଥିଲେ। ଆଉ ଆମ ମାଣବସା ହେଇଛି ଏଇଠି। ବହୁତ କିଛି ଆମେ ବିଭିନ୍ନ ପ୍ରୋଜେକ୍ଟ କରୁଛୁ ସମସ୍ତେ, ସାଇନ୍ସ, କମର୍ସ। ତ
କ'ଣ କହିବେ, କେମିତି ଲାଗୁଛି?
ଆମେ ସବୁ ଏଇଠି ବହୁତ ଏନ୍ଜୟ କରୁଛୁ। ଏଇଠି ଖାଇବା ଫୁଡ଼୍ ଷ୍ଟଲ୍ ସବୁ ଜାଗାରେ ଅଛି, ତ ଆମେ ଖାଉଛୁ, ଏଇଠି ବୁଲୁଛୁ। ପ୍ୟାରେଣ୍ଟସ୍ ଆସିଛନ୍ତି, ତାଙ୍କୁ ବି ସବୁ ଦେଖାଉଛୁ ପ୍ରୋଜେକ୍ଟ।
ପାଇଁ କ'ଣ ମେସେଜ?
ପ୍ୟାରେଣ୍ଟସ୍ ପାଇଁ ତ ମୁଁ ମେସେଜ ଦେବି କି ଖାଲି ଇଞ୍ଜିନିୟର, ଡାକ୍ତର ନୁହେଁ। ଏଇଠି ତ ଦେଖିଲା ବେଳକୁ ଲାଗୁଛି କି ବହୁତ ଜିନିଷ ହେଇପାରିବ। ଗୋଟେ ପିଲା ଗୋଟେ ସୁନ୍ଦର ପ୍ରୋଜେକ୍ଟ କରିଛି। ବର୍ଷା ହେଲା ପରେ ଆପଣଙ୍କ ଲୁଗାପଟା ଯଦି ବାହାର ଶୁଖୁଛି, ଭିତରକୁ ପଳାଇବ। ଭାବନ୍ତୁ ତ ସେ ଏଇ ଆଇଡ଼ିଆକୁ ନେଇକି କନଭର୍ଟ କରିକି, ମେଟେରିଆଲାଇଜ୍ କରିକି ସେ ସେଇଭଳିଆ ଗୋଟେ ଏଣ୍ଟରପ୍ରାଇନରସିପ୍ ଡେଭଲପ୍ କରିପାରୁଛି। ଆପଣ ଭାବନ୍ତୁ ସେ କମ୍ପାନୀ କେତେ ଆଗକୁ ବଢ଼ିବ। ତ ଏଇଟା ସବୁ ପିଲାଙ୍କୁ ସ୍କୋପ୍ ଦେବାର ଅଛି, କାହିଁକିନା ଡାକ୍ତର କାଲି ବହୁତ ବଢ଼ିଯିବେ, ଇଞ୍ଜିନିୟର କାଲି ବହୁତ ବଢ଼ିଯିବେ, କିନ୍ତୁ ସୋସାଇଟି କି ଚଲେଇତେ ଖାଲି ଡାକ୍ତର ଇଞ୍ଜିନିୟର ନୁହେଁ, ଲୋକମାନଙ୍କୁ ଚାକିରି ଦରକାର, ଲୋକମାନଙ୍କୁ ଗୋଟେ ଜାଗାରେ ତାଙ୍କ ପେଟକୁ ଖାଇବା ଦରକାର। ତ ଯଦି ଆମ ପିଲାମାନେ ଗୋଟେ ଗୋଟେ ଏଣ୍ଟରପ୍ରାଇନର ହେଇକି ବାହାରିବେ, ଗୋଟେ ଗୋଟେ ଆଇଡ଼ିଆଜ ଆଉ ବାହାର କରିବେ। ଆମ ଦେଶ ଆର୍ ଏନ୍ ଡିର ବହୁତ ପଛୁଆ ଅଛି। ଆର୍ ଏନ୍ ଡିର ନାହିଁ। ଯେଉଁ ମେକ୍ ଇନ୍ ଇଣ୍ଡିଆ କଲ୍ କରାହେଇଛି, ଯେଉଁ ଆର୍ ଏନ୍ ଡି କନସେପ୍ଟ କ'ଣ ହେଇଛି, ତ ପିଲାମାନେ ଏଇଭଳିଆ ଜିନିଷ କଲେ ହିଁ ଆର୍ ଏନ୍ ଡି କରିପାରିବେ, କିଛି ମେକ୍ ଇନ୍ ଇଣ୍ଡିଆ କରିପାରିବେ ବା ବହୁତ ଆଗକୁ ନେଇପାରିବେ।
I'm Rashmita Biswal from English Department, and I'm a part and parcel of this prestigious organization. And our school has conducted a beautiful initiative and taken a beautiful step for our project to spread their knowledge, ideas and all. And they have showcased their talents, and variety students have participated in variety projects. Almost all 1600 students have participated in this broad idea, in this broad project, and they have done a wonderful job.
And amazing performances are there, and all the parents are requested to make a visit and see their talents and their inherent talents and just encourage them for their future growth. Thank you.
ମୁଁ ହେଉଛି ଅଜୟ କୁମାର ନାୟକ। ମୁଁ ଏସ୍ ବି ଡି ଇଣ୍ଟରନ୍ୟାସନାଲ ଜଣେ ଶିକ୍ଷକ ଓଡ଼ିଆର। ତେଣୁ ଆମର ଏଠି ଆମ ବର୍ତ୍ତମାନ ଓଡ଼ିଆ ଏକ୍ଜିବିସନ୍ ହେଉଛି। ଓଡ଼ିଆ ଏକ୍ଜିବିସନ୍ ସହିତ ସବୁ ଡିପାର୍ଟମେଣ୍ଟର ଏକ୍ଜିବିସନ୍ ହେଉଛି। ଆମେ ଏଠି ଏକ୍ଜିବିସନ୍ ଓଡ଼ିଆ ଡିପାର୍ଟମେଣ୍ଟ ତରଫରୁ କରୁଛୁ। ଏଠି ସବୁ ପିଲାମାନେ ନିଜର ଟ୍ୟାଲେଣ୍ଟ ପ୍ରଦର୍ଶନ କରୁଛନ୍ତି। ଆଉ ଯେଉଁମାନେ ସାର୍ମାନଙ୍କର, ମ୍ୟାଡ଼ାମମାନଙ୍କର ସହାୟତା ନେଇ ସେମାନଙ୍କ ଇନର୍ ଟ୍ୟାଲେଣ୍ଟକୁ ସେମାନେ ବିକଶିତ କରୁଛନ୍ତି। ଆଉ ବହୁତ ଭଲ ଲାଗୁଛି। ଲୋକମାନେ ମଧ୍ୟ ଦେଖିବାକୁ ଆସୁଛନ୍ତି, ସେମାନେ ପ୍ରଶଂସା ସବୁ କରୁଛନ୍ତି। ଆଉ ଏଠି ବି ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ, ଯେମିତି ଫୁଡ଼୍ ଷ୍ଟଲ୍ ସବୁ ହେଇଛି, ବୁକ୍ ଷ୍ଟଲ୍ ହେଇଛି, ଆଉ ବିଭିନ୍ନ ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି, ଯେମିତି ମାଣବସା, ଯେମିତି ଡ୍ରାମା, ବିଭିନ୍ନ ତିନି ଚାରି ପ୍ରକାର ଡ୍ରାମା କରାହେଉଛି। ଏକଲବ୍ୟ ଆଉ ଦ୍ରୋଣ ତାଙ୍କ ବିଷୟରେ ଡ୍ରାମା ହେଉଛି, ତପଙ୍କ ବିଷୟରେ ଡ୍ରାମା ହେଉଛି, ଆଉ ଭାଗବତ ଟୁଙ୍ଗି ହେଉଛି। ଆମର ପୁରାଣର ଯେଉଁ ସଂସ୍କୃତି ସବୁ ରହିଛି, ତାକୁ ଆମେ ଏଇ ମାଧ୍ୟମରେ ଆମର ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଆମେ ଏସବୁ କାର୍ଯ୍ୟ କରୁଛୁ।
ମୋ ନାଁ ହେଉଛି ସତ୍ୟବ୍ରତ ଦାସ, ସ୍କୁଲର ଜଣେ ଫ୍ୟାକଲ୍ଟି ଇନ୍ କେମିଷ୍ଟ୍ରି। ସୋ ଆମେ ସବୁ ବର୍ଷ ଏଠି ସ୍କୁଲ ଏକ୍ଜିବିସନ୍ ଅର୍ଗାନାଇଜ୍ କରେ। ବହୁତ ବଡ଼ ଆକାରରେ ଏକ୍ଜିବିସନ୍ ସବୁ ବର୍ଷ ଆମେ ଅର୍ଗାନାଇଜ୍ କରୁ। ସ୍କୁଲର ପ୍ରାୟ 70ରୁ 80% ପିଲା ଏଥିରେ ପାର୍ଟିସିପେଟ୍ କରିଥାନ୍ତି।
Good afternoon, everyone. This is SBDI students from class 8 and welcome to the Computer Science Department. Today we are going to show you how virtual reality works. So, virtual reality is an augmented device that helps in the visualization of a video or photo in a 3D way where you can experience the virtual world in real life. So, how it works? It actually is connected through a software or a hardware. In softwares, the app is installed and a video or photo or a game is played so that the person can experience the virtual video or photo. And if we use a hardware, then it is connected through Bluetooth devices or it is used through wires and hardware